ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ବୈଠକରେ ଉପସ୍ଥିତ ଥିଲେ। ନିର୍ବାଚନ ପରିଚାଳନା କମିଟିର ସମସ୍ତ ନେତାଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଓଡ଼ିଶା ଦଖଲ ପାଇଁ ହୋଇଥିବା ରଣନୀତିକୁ କେମିତି କାର୍ଯ୍ୟକାରୀ ହେବ ସେ ନେଇ ଆଲୋଚନା ହୋଇଛି। ବୁଥ୍ ମ୍ୟାନେଜମେଣ୍ଟକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। କେଉଁ କେନ୍ଦ୍ରୀୟ ନେତା କେଉଁଠାକୁ ଆସିବେ ସେ ନେଇ ଆଲୋଚନା ହୋଇଛି। ଏଥିସହିତ ଦିନିକିଆ ପ୍ରଭାରୀ ସୁନୀଲ ବଂଶଲ ବିଭିନ୍ନ ମୋର୍ଚ୍ଚା ଏବଂ କମିଟି ସହ ଆଲୋଚନା କରିଛନ୍ତି।
ନିର୍ବାଚନ ଦୃଷ୍ଟିରୁ ନିର୍ବାଚନ ପରିଚାଳନା ବିଭିନ୍ନ ଆମର ମିଟିଂ ସବୁ ଥିଲା, ଭେରିୟସ୍ ମିଟିଂ ଥିଲା। ଯୁବ ମୋର୍ଚ୍ଚା, ଯୁବକ ନୂତନ ଭୋଟର ହେଇଛନ୍ତି, ତାଙ୍କର ସମ୍ମିଳନୀ 25 ତାରିଖ। ପ୍ରଧାନମନ୍ତ୍ରୀ 5000 ଜାଗାରୁ ଓଡ଼ିଶାରେ 300 ଜାଗାରେ ସେ କାର୍ଯ୍ୟକ୍ରମ ହେବ ସବୁ ଏବଂ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସବୁ ବିଧାନସଭା ଦୁଇ ଦୁଇ ଜାଗାରେ ହେବ। ଏବଂ ମହିଳାମାନଙ୍କର ଗୋଟେ ବଡ଼ ସମ୍ମିଳନୀ ଯେଉଁ ଦେଶରେ ଦୁଇଟା ହେବ, ଗୋଟେ ଓଡ଼ିଶାରେ ହେବ। ଏ ବିଷୟ ଏବଂ ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମ ବର୍ତ୍ତମାନ ସ୍ୱଚ୍ଛତା ମନ୍ଦିର ଯେମିତି LED ଲଗେଇକି ରାମ ମନ୍ଦିର ସମସ୍ତେ ବସିବେ, ଲକ୍ଷ୍ୟ ଯେଉଁ ରାମ ମନ୍ଦିର ଦୃଷ୍ଟିରୁ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମସ୍ତେ ନିଜ ନିଜ ଗୋଟେ ଗୋଟେ ମନ୍ଦିର ବାଛିବେ ଏବଂ ସେଠି ସ୍ୱଚ୍ଛତା ଅଭିଯାନ କରିବେ। ଆଜି ମୋଦିଜୀ ଆରମ୍ଭ କରିଛନ୍ତି।